ମାଣ୍ଡିଆ ବାସ୍ନାରେ ମହକିଲା ହକି ବିଶ୍ୱକପ୍ ଟ୍ରଫି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି ଟାଙ୍ଗରପାଲି ବ୍ଲକରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ସେବକ ରଙ୍କିଆମୁଣ୍ଡା କାର୍ଯ୍ୟାଳୟ ପରିସରରୁ ମହୁଲପାଲି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସୈନିକ ସ୍କୁଲର ଛାତ୍ରଛାତ୍ରୀ ତଥା ସେବକର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ପ୍ୟାରେଡ୍ ମାର୍ଚ୍ଚ କରି ହକି ବିଶ୍ୱକପ୍ ଟ୍ରଫିକୁ ନିଆଯାଇଥିଲା। ଭାରତ ମାତା କି ଜୟର ଜୟଧ୍ୱନିର ତାଳେ ତାଳେ ଅଞ୍ଚଳର ହଜାର ହଜାର ଜନସାଧାରଣ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ମହୁଲପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେବକ ରଙ୍କିଆମୁଣ୍ଡା ଦ୍ୱାରା ଆୟୋଜିତ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟଦ୍ରବ୍ୟର ପ୍ରଦର୍ଶନୀ ବେଶ୍ ଆକର୍ଷଣୀୟ ହୋଇଥିଲା। ମାଣ୍ଡିଆ, କଦ, କାଙ୍ଗୁ ଆଦି ପୃଷ୍ଟିଶସ୍ୟ ଦ୍ୱାରା ପ୍ରସ୍ତୁତ 15 ପ୍ରକାରର ଖାଦ୍ୟ ସାମଗ୍ରୀ ମଧ୍ୟରେ ହକି ବିଶ୍ୱକପ୍ ଟ୍ରଫିକୁ ପ୍ରଦର୍ଶନ କରାଯାଇଥିଲା ତଥା ଲୋକଙ୍କ ମଧ୍ୟରେ ହକିର ପ୍ରସାର କରିବା ସଙ୍ଗେ ସଙ୍ଗେ ପୃଷ୍ଟି ଶସ୍ୟର ବହୁଳ ବ୍ୟବହାର ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦମୟନ୍ତୀ ପଟେଲ, ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ, ଅର୍ଥ ପରିଚାଳକ ନୀଲାମ୍ବର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେବକର ବରିଷ୍ଠ ସଭ୍ୟ ଦିଗାମ୍ବର ଉପାଧ୍ୟାୟ, ବେଦବ୍ୟାସ ଧ୍ରୁଆ, ଗଙ୍ଗାଧର କିଷାନ, ମନୋରଞ୍ଜନ ମଲ୍ଲିକ, ଅମିୟ ଲେଙ୍କା, ଅଭିଷେକ ତନ୍ତ୍ରୀ, ଠଣସୁନ୍ଦର ଗନ୍ଥା, ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଓଡ଼ିଶା ମିଲେଟ୍ ମିଶନର ସୌରଭ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।